କାର୍ତ୍ତିକ ମାସ ଶୀତ ଦିନରେ ଛଟ ପୂଜା ଆରମ୍ଭ ହୋଇଥାଏ। ସୁନାବେଡ଼ା ଟିମ୍ବର ଡ୍ୟାମଠାରେ ଧୁମଧାମରେ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳନ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ପାଳନ କରିଛନ୍ତି। ଏହା ମୁଖ୍ୟତଃ ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ସହିତ ପରିବାରର ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ନଦୀକୂଳେ ଆରାଧ୍ୟ ସୂର୍ଯ୍ୟ ଭଗବାନଙ୍କ ପ୍ରତିମୂର୍ତ୍ତି ରଖି ପାଳନ କରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପାଣି ଟେକିଥାନ୍ତି। ସୁଖ, ଶାନ୍ତି ଏବଂ ସମାଜର କଲ୍ୟାଣ ପାଇଁ ପୂଜା କରିଥାନ୍ତି। ଏହି ଦିନ ମହିଳାମାନେ ନୂତନ ବସ୍ତ୍ର, ସୁନା ଅଳଙ୍କାର ପରିଧାନ କରି ଭଗବାନଙ୍କ ପାଖରେ ମଙ୍ଗଳ କାମନା କରିଥିଲେ। ଆଜି ଶେଷ ହୋଇଛି ଛଟ ପୂଜା। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ଶର୍ମା, ଓମ୍ ପ୍ରକାଶ ସିଂ, ଚନ୍ଦନ ପ୍ରସାଦ, ଅନିଲ ଗୁପ୍ତା, ରାହୁଲ ଗୁପ୍ତା, ବିନୟ ଗୁପ୍ତା ଏବଂ ଛଟ ପୂଜା ସଂଘର ବହୁ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
बंधु, मैं नीलम कुमारी आपको सुनावड़ा टिम्बर से लाइव ये बताना चाहती हूँ, बिहार से हमारा छठ महापर्व की तैयारी में आइए आपको सब सम्मिलित करते हैं और बताते हैं कि ये पर्व क्यों किया जाता है। बिहार में छठ को महापर्व का दर्जा दिया जाता है, जिसमें 4 दिन का उपासना किया जाता है, जिसमें हर एक विवाहित स्त्री ये उपासना अपने पति की लंबी उम्र और तथा अपने बच्चों की लंबी उम्र के लिए करती है, जिसे 4 दिन का महासंकल्प पर्व से संपूर्ण किया जाता है। जो पर्व पहला कद्दू भात से लेके खरना से लेके, दूसरा रसिया रोटी और तीसरा आज जो आप देख रहे हैं संध्या अर्घ और सुबह आप देखेंगे सूर्य उदय अर्घ से समाप्त होगा। इसीलिए आज सब शुभ, आज जो जबकि आज का तीसरा दिन है, इसीलिए सब संध्या अर्घ के लिए यहाँ पे सम्मिलित हुए हैं।
आप शहरवासियों की
हम ये मैसेज देना चाहेंगे कि आप लोग भी आइए, सम्मिलित होइए इसमें, इस पर्व का आनंद लीजिए और इस पर्व पर मतलब ये जो पर्व है उसका महत्व भी आप लोग जान जाइए और खुशी से त्यौहार से और ज़्यादा लोग बढ़ा के इस त्यौहार को हम मनाएंगे।
ବହୁତ ବହୁତ ଧନ୍ୟବାଦ ଆମର ଶ୍ରୀ ଶ୍ରୀ ଛଟ ପୂଜା ମହୋତ୍ସବ ତରଫରୁ। ଆଉ ଏଇଟା ହେଉଛି ଆମର ୟୁପି, ବିହାର, ଝାଡ଼ଖଣ୍ଡ ସମାଜର ଛଟ ପୂଜା, ଯେଉଁଟାକି ଆମେ ଗୋଟେ ନେଚର୍ ହିସାବରେ କରୁଛୁ। ତାପରେ ଏଇଟା ପ୍ରାୟ ସବୁ ଆମର ପୁରା ଅଲ୍ ଇଣ୍ଡିଆ ହୁଏ ଆଉ ଓଡ଼ିଶାରେ ବି ସବୁ ଜାଗା ହୁଏ। ଆଉ ଏଇଟା ବହୁତ ହିଁ ଆମର ପବିତ୍ର ପର୍ବ।
ଏ ପୂଜାର ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ବୋଲେ ଏଇଟା ହେଉଛି ବହୁତ କିଛି ଉଦ୍ଦେଶ୍ୟ। ଆମେ ନେଚରକୁ ପୂଜା, ଯେଉଁଥିରେ କି ନାଇଁକି ଆମେ ନଦୀ, ଗଛ, ମାଟି ଯେମିତି ଆମେ ଯେତେ ଓରିଜିନାଲିଟି ସେଇ ଅନୁସାରେ ଆମେ ଏସବୁ ସବୁ ପୂଜା କରେ। ଆଉ ବହୁତ କିଛି ଅଛି ସେ ଭିତରେ। ଆଉ ଆମର ଏଇଟା 3 ଦିନ ଫାଷ୍ଟିଂ ହୁଏ, ଲେଡ଼ିସ୍ ମାନେ କରନ୍ତି। ଆଉ ଏଇଟା ଆକ୍ଚୁଆଲି ନେଇକି ଏଠି ବି ବହୁତ ବର୍ଷ ଧରି ହେଉଛି, ବହୁତ ଏଠି ଲୋକ ମଧ୍ୟ ବହୁତ କରୁଛନ୍ତି ପୂଜାଟାକୁ। ଆଉ ସବୁ ବହୁତ ହି ମାନେ ଆର ଉଦ୍ଦେଶ୍ୟ ବହୁତ କିଛି ଅଛି, ବୁଝିଲେ କି ନାହିଁ? ଆଉ ବହୁତ ଲୋକ ବି ଏଠି ଗ୍ୟାଦରିଂ ବି ହେଉଛନ୍ତି। ଆଉ ଏଠି ବି ଭାଇମାନେ ବହୁତ ସପୋର୍ଟ କରୁଛନ୍ତି ଏ ପୂଜାକୁ, ଏଠି ଲୋକମାନେ ବି ମଧ୍ୟ କରୁଛନ୍ତି।
ଆଉ ଏ ପୂଜା କେତେ ଦିନ ଚାଲିବ?
ଆକ୍ଚୁଆଲି ଏ ପୂଜା ହେଉଛି 3 ଦିନର ପୂଜା, ଯେଉଁଟାକି ଘରେ କରନ୍ତି ଗୋଟେ ଦିନ, ବାକି 2 ଦିନ ଏଠି ହୁଏ। ଏଟା ସନ୍ଧ୍ୟାରେ ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ ପୂଜା ଗୋଟେ ଥର ଆରତି ହୁଏ, ତାପରେ ଦିନ ସକାଳୁ ସକାଳୁ ହୁଏ।
କେବେ ଶେଷ ଆର ପୂଜା?
ଏଇଟା କାଲିକି ଶେଷ ହେଇଯିବ।
ଆଉ କ'ଣ କହିବେ ଅଞ୍ଚଳବାସୀଙ୍କୁ?
ଅଞ୍ଚଳବାସୀକି ବହୁତ ବହୁତ ଧନ୍ୟବାଦ ସମସ୍ତ ସମର୍ଥନ କରିବା ଯୋଗୁଁ, ଆଉ ବହୁତ ବହୁତ ସ୍ୱାଗତ ଆସିବାରୁ। ସେତିକି କହିଛନ୍ତି, ଧନ୍ୟବାଦ।